ଆରେ ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ।
ନିଶ୍ଚିନ୍ତ ଭାସିଥିଲା। ମା ଜାନକୀକୁ ଯେତେବେଳେ ଉଦ୍ଧାର କରିବାକୁ ଲଙ୍କାଗଡ଼କୁ ପ୍ରୟାସ କରିଥିଲେ ବାନର ସେନାମାନେ, କେମିତି ଯିବେ ଆଜ୍ଞା? ଶେଷରେ ବାନର ସେନାମାନେ ଭଗବାନଙ୍କ ନାମକୁ ପଥରରେ ଲେଖି ଭସେଇ ଦେଇଥିଲେ, ଶ୍ରୀରାମ ଶ୍ରୀରାମ ଜୟ ଶ୍ରୀରାମ। ଆଉ ସେ ପଥର ମଧ୍ୟ ଭାସିଥିଲା। ଆଉ
ଆରେ ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ଭାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ।
ଆଉ କଣ କରିବ? କେବଳ
ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ଭାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ।
ଭକ୍ତି ଆଉ ଭାବ, ଯଦି ହୃଦୟରେ ଭକ୍ତି ଥିବ, ଭାବ ଥିବ, ତେବେ ଭଗବାନ ମନବାଞ୍ଛା ନିଶ୍ଚିତ ପୂରଣ କରିବେ ଆଉ ଦର୍ଶନ ମଧ୍ୟ ଦେବେ। ଦର୍ଶନ ଦେଇଥିଲେ ଶହ ଶହ ବର୍ଷ ଅପେକ୍ଷା କରି ରହିଥିବା ଭକ୍ତ ଶବରୀକୁ, ତାର ଅଇଁଠା କୋଳିକୁ, ତାର ଖଟା କୋଳିକୁ ଆଦରେ ଭୁଜିଥିଲେ। ଆଉ ଦର୍ଶନ ଦେଇଥିଲେ ଭକ୍ତ ଧୀବରକୁ, ଯିଏକି ପ୍ରଭୁଙ୍କର ପାଦକୁ ପଖାଳି ଯାଇଥିଲା, କେବଳ ସେଇ ଭକ୍ତି ଆଉ ଭାବ ବଳରେ, ସେଇ ଭକ୍ତି ଆଉ ଭାବ ବଳରେ।
ଆହା ରାମ ନାମେ ଶବରୁଣୀ ବଣରୁ ତୋଳି, ବାଛି ବାଛି ଖୋଇଦେଲା ଅଇଁଠା କୋଳି। ଆହା ରାମ ନାମେ ଶବରୁଣୀ ବଣରୁ ତୋଳି, ବାଛି ବାଛି ଖୋଇଦେଲା ଅଇଁଠା କୋଳି। ରାମ ନାମ କହି କହି ବିଜ୍ଞ ଧୀବର ଗଙ୍ଗା ଜଳେ ଧୋଇଦେଲା ପଦ୍ମ ପୟର। ଯେବେ ଭକତିରେ ତୁ ଡାକିବୁ ଶ୍ରୀରାମ, ଯେବେ ଭକତିରେ ତୁ ଡାକିବୁ ଶ୍ରୀରାମ, ତୋର ଜୀବ ସାଥେ ପରମାତ୍ମା ମିଶିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହାତ। ଜୟ ଶ୍ରୀରାମ। ଆହା, ରାମ ନାମ ଆହୁଲା ଯେ ଏ ନାମ କାତ, ପାରି କରି ନେବ ଥରେ ଯୋଡ଼ିଲେ ହାତ। ହରି ନାମ ସିନା ବାବୁ ଏତୁଡ଼ି ଶାଳେ, ରାମ ନାମ ଶୁଣିବୁ ତୁ ମରଣ ବେଳେ। ଯେବେ ଜ୍ଞାତି କୁଟୁମ୍ବ କହିବେ ଶ୍ରୀରାମ, ଯେବେ ଜ୍ଞାତି କୁଟୁମ୍ବ କହିବେ ଶ୍ରୀରାମ, ତୋର କୋକେଇ ଚଢ଼ିବା ବେଳ ଆସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପତରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହରେ ରାମ।
ରାମ।